ଜନସାଧାରଣଙ୍କ ଗୌରବ।
ମାଲ୍ୟାଗିରି ଜଳପ୍ରପାତ ହେବ ଉର୍ନତମାନର ପର୍ଯ୍ୟଟନସ୍ଥଳୀ। ପାଲଲହଡ଼ା ଜନସାଧାରଣଙ୍କ ପାଇଁ ସବୁବେଳେ କିଛି ନା କିଛି କାର୍ଯ୍ୟ କରି ସୋସିଆଲ ମିଡିଆରେ ପ୍ରଶଂସା ସାଉଁଟୁଥିବା ଭାଇ ହେଲେ ମୁକେଶ ଭାଇ। ଏବେ ପୁଣି ବିଧାୟକ ହୋଇ ଆଉ ଚାରିପାଦ ଆଗରେ ମାଡ଼ି ଚାଲିଥିବା ବେଳେ ଏବେ ପୁଣି ଆଦିବାସୀ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥାକୁ ଦ୍ରୁତଗତିରେ ଆଗେଇ ନେବା ପାଇଁ ସ୍ଥାନୀୟ ପାଲଲହଡ଼ା ରେଞ୍ଜର ଫରେଷ୍ଟର କନିଷ୍ଠ ଯନ୍ତ୍ରୀ, ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ ପ୍ରମୁଖ ଈଶ୍ୱରନଗର ପଞ୍ଚାୟତର ମାଲ୍ୟାଗିରି ଜଳପ୍ରପାତରେ ପହଞ୍ଚି ପରିଦର୍ଶନ କରିଥିଲେ। ଏହିଠାରେ ଜଳସେଚନ ବ୍ୟବସ୍ଥାକୁ ତୁରନ୍ତ କାର୍ଯ୍ୟକାରୀ ପାଇଁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ଏହି ଏରିଆରେ ଜଳସେଚନ କେନାଲ କରାଗଲେ ପାଖାପାଖି ଈଶ୍ୱରନଗର ପଞ୍ଚାୟତର ଆଦିବାସୀଙ୍କ ସବୁଦିନିଆ ଚାଷର ଉନ୍ନତି ହେବା ସହ ରୋଜଗାର ପନ୍ଥା ମଜବୁତ ହେବ ବୋଲି ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଳ ପ୍ରକାଶ କରିଥିଲେ। ଏଠାରେ ଆଗାମୀ ଦିନରେ ଏକ ପର୍ଯ୍ୟଟନସ୍ଥଳୀ ହେବ, ଯାହାକି ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକରେ ଏହାର ମୁଖ୍ୟ ଜନଗହଳି ଓ ଲୋକ ସମାଗମ ସ୍ଥାନ ଭାବେ ପରିଣତ ହେବ। ପାଲଲହଡ଼ାରୁ ପ୍ରମୋଦଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।